ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 31 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ତେବେ କଳାହାଣ୍ଡିରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଘର ପାଇଁ 1,20,000 ଟଙ୍କା, ତାହା ସହିତ ବିଭିନ୍ନ ଯୋଜନାରେ ମିଳିବ ଶୌଚାଳୟ, ରନ୍ଧନ ଗ୍ୟାସ୍, ସ୍ୱଚ୍ଛ ପାନୀୟ ଜଳ ଓ ବିଦ୍ୟୁତ ସଂଯୋଗ। 3 ବର୍ଷରେ 5 ଲକ୍ଷ ଘର ଦିଆଯିବ। ଖର୍ଚ୍ଚ ହେବ 7550 କୋଟି ଟଙ୍କା। ଏପରି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଭବାନୀପାଟଣା ଓ ସମ୍ବଲପୁରରେ ଚାଲିବ। ସରକାର ଯିବେ ଲୋକଙ୍କ ପାଖକୁ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛତିଶଗଡ଼ ଗସ୍ତ ପୂର୍ବରୁ 50 ନକ୍ସଲଙ୍କ ଆତ୍ମସମର୍ପଣ, 14 ଜଣଙ୍କ ଉପରେ ଥିଲା 68 ଲକ୍ଷ ଟଙ୍କାର ପୁରସ୍କାର। ସେହିପରି ପରବର୍ତ୍ତୀ ଖବର ହେଉଛି, ସ୍ଥାନାନ୍ତର ହେବ ତେବେ ତିହାର ଜେଲରେ ସର୍ଭେ କାର୍ଯ୍ୟ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ। ଦିଲ୍ଲୀସ୍ଥିତ ତିହାର ଜେଲକୁ ସ୍ଥାନାନ୍ତର କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ଜେଲରେ ସ୍ଥାନାନ୍ତରଣ ସର୍ଭେ କାର୍ଯ୍ୟ ପାଇଁ ଚଳିତ ବଜେଟରେ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସୂଚନା ଦେଇଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, କେନ୍ଦୁଝରର 13 ବ୍ଲକରେ ଆରମ୍ଭ ହେଲା ଅନ୍ତୋଦୟ ଗୃହ ଯୋଜନା। ରବିବାର କଳାହାଣ୍ଡିର ଭବାନୀପାଟଣାରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ସମସ୍ତ 13ଟି ବ୍ଲକରେ ଏହି ଯୋଜନାର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଛି। ତେବେ କେନ୍ଦୁଝର ସ୍ଥିତ ଓଏସ୍ଏମ୍ଇ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ତେବେ ଏମ୍ପି ଅନନ୍ତ ନାୟକ ଯୋଗଦେଇ ନିଜର ଅଭିଭାଷଣରେ ଏହି ଯୋଜନା ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାର ପାଇଁ ତେବେ ସମ୍ମାନର ସହିତ ବଞ୍ଚିବା ପାଇଁ ଆଶା ଓ ଭରସା ଯୋଗାଇ ଦେବେ ବୋଲି ସେ କହିଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ତେବେ ପୁନରାବୃତ୍ତି ହେଲା ଛାତିଥରା ଘଟଣା। ଭୟଭୀତ ଅବସ୍ଥାରେ ଟ୍ରେନ୍ ଯାତ୍ରୀ। କାଲି ଦିନ 12ଟା ବାଜିବା ପାଇଁ ମାତ୍ର କିଛି ମିନିଟ୍ ବାକି ଥିଲା। ତେବେ ହଠାତ୍ ଚୌଦ୍ୱାର ମଙ୍ଗୁଳି ଷ୍ଟେସନ ଥରି ଉଠିଲା, କାହିଁକିନା ପୁଣି ପୁନରାବୃତ୍ତି ହେଲା ଛାତିଥରା ଘଟଣା। ତେବେ ଲାଇନଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ୍। ଟ୍ରେନ୍ ଭିତରେ ଥିବା ଯାତ୍ରୀ କିଛି ବୁଝିପାରୁନଥାନ୍ତି। ତେବେ କ୍ଷତାକ୍ତ ହୋଇ ଟ୍ରେନ୍ ଭିତରେ ପଡ଼ିଥିଲେ ଯାତ୍ରୀ। ଅନ୍ୟ ଯାତ୍ରୀମାନେ ଆହତ ତେବେ ଯାତ୍ରୀଙ୍କୁ ଉଦ୍ଧାର କଲେ। ତେବେ ଘଟଣାସ୍ଥଳରେ ତୁରନ୍ତ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କଲା। କିନ୍ତୁ ଏହାରି ଭିତରେ ଦୁଃଖଦ ଖବର ଆସିଅଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା କାଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। ଶ୍ରୀମନ୍ଦିର ଫଟୋ ଭାଇରାଲ କଲେ ରକ୍ଷା ନାହିଁ। ସେହିପରି ଆରମ୍ଭ ହେବ ଶ୍ରୀମନ୍ଦିର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। ତେବେ କୋଠଭୋଗରେ ଜୈବିକ ପଦ୍ଧତିରେ ବ୍ୟବହାର ହେବ ଅମୃତ ଅନ୍ନ ବୋଲି ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଜିଠୁ 4 ଦିନ ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ତେବେ ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଖସଡ଼ା ଲାଗି ତେବେ ପ୍ରୀତି ଅନୁଷ୍ଠିତ ହେବ। ସେହିପରି ଏପ୍ରିଲ 2 ତାରିଖରେ ମହାପ୍ରଭୁଙ୍କର ବନକା ଲାଗି ନୀତି ରହିଛି। ତେଣୁ 3 ଦିନ 3 ତାରିଖ ଯାଏଁ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମେ 2ରେ ଖୋଲିବ ବାବା କେଦାରନାଥ ଧାମ। ବାବା କେଦାରନାଥଙ୍କର ଭକ୍ତମାନଙ୍କ ପାଇଁ ଖୁସି ଖବର। ଆସନ୍ତା ମେ 2 ତାରିଖରୁ ଭକ୍ତମାନଙ୍କ ପାଇଁ ବାବା କେଦାରନାଥଙ୍କର ମନ୍ଦିର ଖୋଲିବା ପାଇଁ ଯାଉଛି। ତେବେ ଯାତ୍ରାକୁ ସଫଳ କରିବା ପାଇଁ ଏଥର ପ୍ରଶାସନ ଯାତ୍ରୀମାନଙ୍କ ପାଇଁ ଯାତ୍ରା ସହିତ ରହିବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। କେଦାରନାଥ ଧାମରେ 15,000 ତୀର୍ଥଯାତ୍ରୀଙ୍କର ତେବେ ରାତ୍ରିଯାପନର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, 354 ଜଣଙ୍କୁ କାର୍ଯ୍ୟାଦେଶ ଦେଲେ ଭଞ୍ଜନଗର ବିଧାୟକ। ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଲେ କାର୍ଯ୍ୟାନୁଷ୍ଠାନ, ମିଳିଲା ଘର।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭବାନୀପାଟଣାର ରିସିଙ୍ଗାଠାରେ ରବିବାର ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଭାସୀ ମାଧ୍ୟମରେ ରାଜ୍ୟର ଅଧିକାଂଶ ବ୍ଲକରେ ଏହି ଯୋଜନାର ଉଦ୍ଘାଟନ ହୋଇଛି। ଏହିଭଳି ଭଞ୍ଜନଗର ବ୍ଲକରେ ମଧ୍ୟ ରବିବାର 354 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ହିତାଧିକାରୀ ଚୟନରେ ଯଦି କୌଣସି କର୍ମଚାରୀ ଅବହେଳା କରନ୍ତି କିମ୍ବା କାର୍ଯ୍ୟ ତେବେ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୁଅନ୍ତି, ତେବେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ କହିଛନ୍ତି। ତେବେ ଆୟୋଜିତ ସଭାରେ ବିଡିଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଅଧ୍ୟକ୍ଷତା କରିଥିଲେ। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତୀୟ ନୌସେନାରେ ଏହି ପଦବୀରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ତେବେ ଭାରତୀୟ ନୌସେନା ଅଗ୍ନିବୀର SSR ଏବଂ MR ଏବଂ SSR medical ପଦବୀ ପାଇଁ 2025 ବ୍ୟାଚ୍ ଅଧୀନରେ ନିଯୁକ୍ତି ବାହାରିଛି। ଯେଉଁ ଯୁବକମାନେ ଦେଶ ସେବା କରିବା ପାଇଁ ଏବଂ ଭାରତୀୟ ନୌସେନାରେ ଯୋଗ ଦେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଉତ୍ତମ ଯୋଜନା ଅଗ୍ନିବୀର। ତେବେ ସୂଚନା ରହୁଛି କି SSR ଏବଂ MR ଏବଂ SSR medical ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନରେ ହେବ। ତେବେ ଆଶ୍ରୟୀ ପ୍ରାର୍ଥୀମାନେ ଭାରତୀୟ ନୌସେନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 10 ଏପ୍ରିଲ 2025। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାଙ୍ଗିବ ସବୁ ରେକର୍ଡ ଶୀଘ୍ର, ସବୁ ରେକର୍ଡ ଶୀଘ୍ର 96,000 ଟଙ୍କା ଛୁଇଁବ ସୁନା। ନିରନ୍ତର ବୃଦ୍ଧି ପାଇବାରେ ଲାଗୁଛି ସୁନାର ମୂଲ୍ୟ। ଏପରି ପରିସ୍ଥିତିରେ ଭାରତୀୟ ଗ୍ରାହକ ଏବଂ ନିବେଶକମାନଙ୍କ ଚିନ୍ତା ବଢ଼ୁଛି। ICICI bank ତେବେ ଗ୍ଲୋବାଲ ମାର୍କେଟର ଏକ ରିପୋର୍ଟ ଅନୁଯାୟୀ, ବିଶ୍ୱ ଆର୍ଥିକ ତେବେ ଅନିଶ୍ଚିତତା ଏବଂ ଆମେରିକାର ଟାରିଫ ନୀତି ଯୋଗୁଁ 2025 ତେବେ ପ୍ରଥମାର୍ଦ୍ଧରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ଉପରେ 87,000ରୁ 90,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ବିଶେଷଜ୍ଞଙ୍କ ମତରେ 2025ର ଦ୍ୱିତୀୟାର୍ଦ୍ଧରେ ଏହା ଆହୁରି ବୃଦ୍ଧି ପାଇ 10 ଗ୍ରାମ ପିଛା 96,000 ଟଙ୍କା ହୋଇପାରେ ସୂଚନା ରହୁଛି। ସୁନା କିଣିବା ପାଇଁ ଚାହୁଁଥିବା ଲୋକ ସୁନା କିଣିପାରିବେ। ଏଣିକି ଲକ୍ଷେ ଟଙ୍କା କ୍ରସ୍ କରିପାରେ ସୁନା ଖୁବ୍ ଶୀଘ୍ର ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, 10 ମାର୍କ ପ୍ରଶ୍ନ ବଦଳରେ 96 ମାର୍କର ପ୍ରଶ୍ନ। ତେବେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପାଇଁ ପରୀକ୍ଷାରେ ତ୍ରୁଟି। OPSC ପରିଚାଳିତ ପରୀକ୍ଷା ପ୍ରଶ୍ନପତ୍ରରେ ପୁଣି ତ୍ରୁଟି ନଜର ଆସିଅଛି। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପାଇଁ ତେବେ ପରୀକ୍ଷାରେ ତ୍ରୁଟି ପରିଲକ୍ଷିତ ହୋଇଛି। କାଲି ଅନୁଷ୍ଠିତ ହୋଇଥିବା ସାମ୍ବାଦିକତା ଏବଂ ଗଣ ଯୋଗାଯୋଗ ପ୍ରଶ୍ନରେ ତ୍ରୁଟି ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ବର୍ଷକ ମଧ୍ୟରେ କାର୍ଯ୍ୟକ୍ଷମ ହେବ ଢେଙ୍କାନାଳ ମେଡ଼ିକାଲ କଲେଜ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ଢେଙ୍କାନାଳରେ ହେବା ପାଇଁ ଯାଉଛି ବହୁ ପ୍ରତୀକ୍ଷିତ ମେଡ଼ିକାଲ କଲେଜ। ଆସନ୍ତା ବର୍ଷକ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ। ଚିହ୍ନଟ 20 ଏକର ଜାଗାକୁ କରାଯିବ ଅଧିଗ୍ରହଣ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା ପରେ ରବିବାର ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ଫସିକି ଥିବା ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ପହଞ୍ଚିଲା ସ୍ୱତନ୍ତ୍ର ଟ୍ରେନ୍। 5 ଟ୍ରେନ୍ ତେବେ ଡାଇଭର୍ଟ ପ୍ରାଥମିକତା ତେବେ ରହିଛି। ଯାତ୍ରୀ ଫସିକି ଅଛନ୍ତି, ତାଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା। 2.35ରେ ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରୁ ଯାଇ କଟକରେ ପହଞ୍ଚିଛି। ଯାତ୍ରୀଙ୍କୁ ସେହି ଟ୍ରେନ୍ ଦ୍ୱାରା କାମାକ୍ଷାରେ ପହଞ୍ଚିବ। ତେବେ ଅପ୍ ଲାଇନରେ ସାଧାରଣ ଭାବେ ଟ୍ରେନ୍ ଚଳାଚଳ ହେଉଛି। ଡାଉନ୍ ଲାଇନ୍ 5ଟି ଟ୍ରେନ୍ ଡାଇଭର୍ଟ ହୋଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ନିଗୁଣ୍ଡି ଟ୍ରେନ୍ ଦୁର୍ଘଟଣା ତଦନ୍ତ କରିବ ଉଚ୍ଚସ୍ତରୀୟ କମିଟି। ଚୌଦ୍ୱାର ନିଗୁଣ୍ଡି ନିକଟରେ କେମିତି ଘଟିଲା ଟ୍ରେନ୍ ଦୁର୍ଘଟଣା, ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚସ୍ତରୀୟ କମିଟି ଏହାର ତଦନ୍ତ କରିବ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ଆସାମ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏକ୍ସପ୍ରେସ୍ ଦୁର୍ଘଟଣାର ତଦନ୍ତ କରିବ ଉଚ୍ଚସ୍ତରୀୟ କମିଟି, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କାମାକ୍ଷା ଏକ୍ସପ୍ରେସ୍ ଦୁର୍ଘଟଣାକୁ ନେଇ ତେବେ CPR ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ତଦନ୍ତ ରିପୋର୍ଟ ପରେ ଏକ୍ସପ୍ରେସ୍ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ତାତିରୁ ମିଳିବ ଆଶ୍ୱସ୍ତି। ଏପ୍ରିଲ 2ରୁ ଓଡ଼ିଶାରେ ହାଲୁକା ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଏପ୍ରିଲ 2ରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ, ଏପ୍ରିଲ 3ରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ ଏପ୍ରିଲ 4ରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ ଗଜପତିରେ ହାଲୁକା ବର୍ଷା ସହିତ ଘଡ଼ଘଡ଼ି ହୋଇପାରେ। ସେହିପରି 5 ତାରିଖରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ସହ ଘଡ଼ଘଡ଼ି ନେଇ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ଆହୁରି ମଧ୍ୟ ପାଣିପାଗ ବିଭାଗ ଅନୁମାନ ଅନୁଯାୟୀ ଆଗାମୀ 5 ଦିନ ମଧ୍ୟରେ ସାରା ରାଜ୍ୟରେ ଦିନ ଏବଂ ରାତିର ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ରହୁଛି। ତେବେ 2 ତାରିଖରୁ ବର୍ଷା ହେଉଛି ଓଡ଼ିଶାରେ, ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡ଼କୁ ନେଇ ପୁଣି ବଡ଼ ଅପଡେଟ୍। କେବଳ ଏହି ସମୟରେ ମିଳିବ ରାସନ। ବଡ଼ ଘୋଷଣା କଲେ ପୁଣି ସରକାର। ରାସନ ଦୋକାନ ପାଇଁ ଯାଉଥିଲେ ବା ରାସନ ଆଣିବା ପାଇଁ ଯାଉଥିଲେ, ଆସିଲା ବଡ଼ ଖବର। ଖରାକୁ ଦୃଷ୍ଟିରେ ରଖି ରାସନ କାର୍ଡ଼ ବଣ୍ଟନର ସମୟ ପରିବର୍ତ୍ତନ ହୋଇଛି। ତେବେ ସକାଳ 7ଟାରୁ 10ଟା ଏବଂ ଅପରାହ୍ନ 5ଟାରୁ ରାତି 8ଟା ଯାଏଁ ବଣ୍ଟାଯିବ ରାସନ ସାମଗ୍ରୀ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଯୋଗାଣ ବିଭାଗ କେନ୍ଦ୍ରରେ। ତେବେ ସେଡ୍ ସହିତ ପାଣି ବ୍ୟବସ୍ଥା ପାଇଁ ପରାମର୍ଶ। ଗ୍ରୀଷ୍ମ ପ୍ରବାହକୁ ଦେଖି ବଦଳିଲା ରାସନ ସାମଗ୍ରୀ ବଣ୍ଟନ ସମୟ। ସକାଳ 7ଟାରୁ 10ଟା ଏବଂ ସନ୍ଧ୍ୟା 5ରୁ 8ଟା ଯାଏଁ ସାମଗ୍ରୀ ବଣ୍ଟାଯିବ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲା ଯୋଗାଣ ବିଭାଗ। ଖରା ଦାଉରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦିଆଯାଇଛି। ସରକାରୀ ସୁଲଭ ମୂଲ୍ୟ ଦୋକାନରେ ତେବେ ଆଶ୍ରୟସ୍ଥଳୀ ଏବଂ ପାନୀୟ ଜଳ, ORS ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଅଛି। ଚାଉଳ ଉଠାଣ ଏବଂ ବିତରଣ କେନ୍ଦ୍ରରେ ଏସବୁର ବ୍ୟବସ୍ଥା ହେବା ଆବଶ୍ୟକ। ତେବେ ସୂଚନାପତ୍ର ବଣ୍ଟନ ଓ ପୋଷ୍ଟର ଲଗାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଅଛି। ତେବେ ଆପଣଙ୍କର ରାସନ ଡିଲର ଦୋକାନରେ ଏ ସମସ୍ତ ଜିନିଷ ଅଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ପାନୀୟ ଜଳ, ORS ସହିତ ସେହିପରି ସେଇଥିରେ ଉଠାଣ ବିତରଣ କେନ୍ଦ୍ରରେ ଏସବୁର ବ୍ୟବସ୍ଥା ଅଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ସେପଟେ ରୋଜଗାର କମ୍ ଥିବା ଲୋକଙ୍କ ରାସନ କାର୍ଡ଼ କଟିବନି, କେବଳ ବଡ଼ ଚାକିରି କରୁଥିବା ଲୋକଙ୍କ କାର୍ଡ଼ କଟିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ମନ୍ତ୍ରୀ ଆହୁରି କହିଛନ୍ତି ଯେ 20 ମାର୍ଚ୍ଚ ସୁଦ୍ଧା 3,01,92,327 ଜଣ ତେବେ ସଫଳ ଭାବେ eKYC କରିଛନ୍ତି। ରାଜ୍ୟ ବାହାରେ କାମ କରୁଥିବା 1,39,493 ଜଣ eKYC କରିଛନ୍ତି ବୋଲି ସୂଚନା ରହୁଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ କରେଇ ନାହାନ୍ତି, ସେମାନେ ଆଜି ଭିତରେ କରେଇ ପାରିବେ। ତାପରେ ରାସନ କାର୍ଡ଼ କଟିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଯେଉଁମାନେ କରେଇ ନାହାନ୍ତି, କରେଇ ପାରିବେ। ହେଉଛି ଟ୍ରେନ୍ ଦୁର୍ଘଟଣାରେ ଜଣେ ମୃତ, ମିଳିଲା ପରିଚୟ ପତ୍ର। ତେବେ ନିଗୁଣ୍ଡି ନିକଟରେ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ପରିଚୟ ମିଳିଛି। ମୃତ ଜଣକ ଶୁଭଙ୍କର ରାୟ ଓ ସେ ଆଲିପୁର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଶୁଭଙ୍କର ପରିବାର ସହ ବେଙ୍ଗାଲୁରୁରୁ ଆଲିପୁର ଫେରୁଥିଲେ। ମା ତେବେ ଚିତ୍ରା ରାୟଙ୍କ ଦେହ ତେବେ ହୃଦଘାତ ରୋଗ ଚିକିତ୍ସା ପାଇଁ ଯାଇଥିଲେ ଶୁଭଙ୍କର ବୋଲି ସୂଚନା ରହୁଛି। ଏପରି ପରବର୍ତ୍ତୀ ଖବର ହେଉଛି, କୃଷି ଋଣ ଛାଡ଼ ହେବ ଓଡ଼ିଶାରେ। ତେବେ ଇତିମଧ୍ୟରେ କୃଷକ ଭାଇମାନଙ୍କ ପାଇଁ ବଡ଼ ଖବର। ଓଡ଼ିଶାରେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ଏବଂ କୃଷକ ଭାଇମାନଙ୍କୁ ଆର୍ଥିକ ସହାୟତା ପୁଣି ମିଳିବ। ତେବେ ଏହାରି ଭିତରେ ସିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା ମିଳିବ। କାଳିଆ ଯୋଜନାର ରିପ୍ଲେସମେଣ୍ଟ ଭାବେ ବିଜେପି ସରକାର ଏହି ଯୋଜନା ଆରମ୍ଭ କରିଥିଲା, ଯାହାର ପ୍ରଥମ ଫେଜ୍ର ଟଙ୍କା ମିଳିସାରିଥିବା ବେଳେ ଏବେ ଦ୍ୱିତୀୟ ଫେଜ୍ର ବର୍ଷର ପ୍ରଥମ କିସ୍ତି ମିଳିବା ପାଇଁ ଯାଉଛି। ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବ। କିନ୍ତୁ ସବୁଠୁ ବଡ଼ ଖବର ହେଉଛି ଯେ ଓଡ଼ିଶାରେ ଋଣ ନେଉଥିବା ଚାଷୀଙ୍କୁ ଏତିକି ଟଙ୍କାରେ ସହି ହେବ ନାହିଁ। ତେବେ ଆଗକୁ ଋଣ ଛାଡ଼ ପାଇଁ ସରକାର ବ୍ୟବସ୍ଥା କରନ୍ତୁ ବୋଲି ଓଡ଼ିଶାର ଚାଷୀ ଭାଇମାନେ ଦାବି ରଖୁଛନ୍ତି। ବିଭିନ୍ନ ବ୍ଲକରେ ମଧ୍ୟ ଚାଷୀମାନେ ତେବେ ଗଣମାଧ୍ୟମକୁ ମଧ୍ୟ ଏପରି ସୂଚନା ଦେଉଥିବା ବେଳେ ଏହାରି ଭିତରେ ଏବେ କ୍ଷୟକ୍ଷତି ରିପୋର୍ଟ ଯାଇଥିବା ଚାଷୀଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିସାରିଛି। ତେବେ ଆପଣମାନଙ୍କୁ ଏ କ୍ଷୟକ୍ଷତିର ଟଙ୍କା ମିଳିଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। କାରଣ ନିକଟରେ ମଧ୍ୟ ପଞ୍ଜାବ ସରକାର, ଗୋଆ ଏବଂ ଆନ୍ଧ୍ର, ତେଲେଙ୍ଗାନା ସରକାର ଏପରି ଭାବେ ବିଭିନ୍ନ ରାଜ୍ୟ, ପଡ଼ୋଶୀ ରାଜ୍ୟମାନଙ୍କରେ କୃଷକ ଭାଇମାନଙ୍କର ଋଣ ମଧ୍ୟ ମୁକ୍ତି କରାଯାଇଛି।
ଯାହାଫଳରେ 50,000 ଟଙ୍କାରୁ ନେଇ 1 ଲକ୍ଷ ଟଙ୍କା ଋଣମୁକ୍ତ କରାଯାଇଛି। ତେବେ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ହେବା ଉଚିତ କି ନାହିଁ, ଆପଣମାନଙ୍କର ପ୍ରିୟ ମତାମତ ଦେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।